ଶ୍ରୀମଦ୍ ଭାଗବତ ଗୋପଲୀଳା ଦଶମ ସ୍କନ୍ଦ ତ୍ରୟୋତ୍ରିଂଶୋऽଧ୍ୟାୟ। ଶ୍ରୀକୃଷ୍ଣ ପ୍ରବେଶ ଓ ମିଳନ। ଶ୍ରୀଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଏମନ୍ତ ବନେ ଗୋପନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ଜୀବନ କୃଷ୍ଣ ପାଦେ ଦେଇ ଦିଗ ଆକାଶେ ନ ଦିଶଇ। ଶରଣ ରକ୍ଷଣେ ଗୋପାଳ ଦେଖନ୍ତି ଗୋପୀଙ୍କ ବିକଳ। ଭାବକୁ ନିକଟ ମୁରାରି ଗର୍ବ ଯେ କଲେ ଗୋପନାରୀ। ବନେ ଅନେକ ଦୁଃଖ ଦେଇ ତୋଷ ହୋଇଲେ ଭାବଗ୍ରାହୀ। ଯେସନ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି। ନୀଳ ଶରୀର ପୀତବାସ ମୁଖ ପଙ୍କଜେ ମନ୍ଦହାସ। କଣ୍ଠେ ଲମ୍ବଇ ବନମାଳ ସୁନ୍ଦର ମଦନ ଗୋପାଳ। ଭୁଜ ନିସ୍ତାରି ନରହରି ଡାକନ୍ତି ଆସ ଗୋପନାରୀ। ଗୋପୀ ଚାହିଁଲେ ତାହା ଶୁଣି ମଧ୍ୟେ ବିଜୟ ଚକ୍ରପାଣି। ଜୀବନ ପାଇଲେ ସକଳ ଗୋପୀ ଉଠିଲେ ସକଳେ ଗୋପୀ ଉଠିଲେ ଏକାବେଳେ। ପତଙ୍ଗେ ଅନଳ ନାଇ ଯେନେ ପଡ଼ନ୍ତି ବେଗେ ହୋଇ ବହନ ବେଢ଼ିଲେ ମୁରାରି ଧନ୍ୟ ଜୀବନ ଗୋପନାରୀ। ଅଙ୍ଗୁଳି ଛନ୍ଦନ୍ତି କେ କରେ ଚରଣେ ପଡ଼ଇ ନିର୍ଭରେ। ପଣତେ ବାନ୍ଧି ବନମାଳୀ ଆନନ୍ଦେ ଦେଲେ ହୁଳହୁଳି। କେ କୁଚ ଭରେ ଆଲିଙ୍ଗନ, କେ ସଖୀ ଦିଅନ୍ତି ଚୁମ୍ବନ, କେ ଦେଇ ଅଧରେ ଅଧର ଅମୃତ କରନ୍ତି ଆହାର। କେ ବେନି ହସ୍ତେ ପାଦ ଧରି ସ୍ତନେ ଚାହାପନ୍ତି ଗୋପନାରୀ। କେ ଗୋପୀ ହୃଦେ କର ଜାକି କଟାକ୍ଷ କରି ଚାହିଁ ଆଖି। କେ ଦୂରୁ ଚାହେଁ କୋପ କରି ସୁରଙ୍ଗ ଧର କାମୁଡ଼ି। କେ ଯାଇ ନ ପାରେ ଗହଳେ ଧୀରେ ଚାହିଁଲେ ବେନି ଡୋଳେ ଚକ୍ଷୁ ବୁଲାଇ ରସ ଭରେ। ଗୋବିନ୍ଦ ଦେଖିଲେ ଦେଖିଲା ଭିତରେ ଅଣ୍ଡାଳି କଲା ଆଲିଙ୍ଗନ, ତାପ ଛାଡ଼ିଲା ଖେଦ ମନ। କେ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମ ରାଜି। ଆନନ୍ଦ ମଧ୍ୟେ ଧ୍ୟାନ କଲା ଗୋପୀଙ୍କ ପ୍ରାୟ ସେ ରହିଲା। କୃଷ୍ଣଙ୍କ ଦର୍ଶନେ ସାନନ୍ଦ ଛାଡ଼ିଲେ ମନୁ ଚିନ୍ତା ଖେଦ। ବ୍ରହ୍ମା ସମାଧି ଜନ ଯେନେ ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନେ। ତତ୍କ୍ଷଣେ ଉଠିଲେ ମୁରାରି ଆବରିଛନ୍ତି ବ୍ରଜନାରୀ। ବ୍ରହ୍ମା ଯେମନ୍ତେ ଗୁଣବନ୍ତ ଅଧିକ ରୂପ ଗୋପୀନାଥ। ଗୋପୀଙ୍କି ଘେନି ବନମାଳୀ ଯମୁନା ବାଲି କୁଦେ ମିଳି। କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶୀ ଭ୍ରମର ସମ୍ପଦ। ଶରତ ଚନ୍ଦ୍ର ତେଜ ଝଳି ନିର୍ମଳ ବିରାଜଇ ବାଲି। କୃଷ୍ଣର ପାଇ ଅଙ୍ଗ ସଙ୍ଗ ତପ ଛାଡ଼ିଲେ ଗୋପୀବୃନ୍ଦ। ବ୍ରହ୍ମ ବିଚାରି ଜ୍ଞାନ ପାଇ ଯେନେ ପଣ୍ଡିତ ତୋଷ ହୋଇ। ପାଲଟି ପିନ୍ଧିଲେ ବସନ କୃଷ୍ଣଙ୍କୁ ବସାଇ ଆସନ। ଯାହାଙ୍କୁ ରୁହତେ ଯୋଗୀ ଜନ ବସାନ୍ତି କଳ୍ପିତ ଆସନେ। ଗୋପୀଙ୍କ ଭାବେ ହୃଦ ଘେନି ମଧ୍ୟେ ବିଜୟ ଚକ୍ରପାଣି। ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର। କୃଷ୍ଣ ବସାଇ ଗୋପୀ ଜନେ ଚାହାନ୍ତି କଟାକ୍ଷ ନୟନେ। ହରିର ବେନି ଭୁଜ ଧରି କୋପେ କହନ୍ତି ବ୍ରଜନାରୀ। ବୋଲନ୍ତି ଶୁଣୁ ଗୋପୀନାଥ ଆମ୍ଭେ ଦେଖିଲୁ ବିପରୀତ। ଯାହାଙ୍କୁ ଯେ ଭାବେ ଭଜଇ ସେ କିମ୍ପା ତାହାଙ୍କୁ ତେଜଇ। ଭୋ ନାଥ ତୋହର ପରାଏ ଭାବ ନ ଭଜନ୍ତି ଥୋକାଏ। ସେ ବେନି କୂଳ ନ ରଖନ୍ତି ଭୋ ନାଥ ଫେଡ଼ ମନୁ ଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି ବରଜ ଯୁବତୀ ଆଶ୍ୱାସୀ। ଶୁଣ ସକଳ ଗୋପନାରୀ ଯେ ଯାହା ଭାବେ ପ୍ରୀତି କରି ଏକ ଆରକେ ଉପକାର ଭଜନ୍ତି ସଂସାର ବ୍ୟବହାରେ। ଯଦି ସୁହୃଦପଣ ନାହିଁ ଭାବ ନ ଦେଖିଲେ ଛାଡ଼ଇ। ଭାବ ନ ଦେଖି ନ ଯେ ଭଜଇ ତାତ ଜନନୀ ପ୍ରାୟ ହୋଇ। ତାହାକୁ ବୋଲି ବଡ଼ ପଣ ସେ ପାଏ ବିଷ୍ଣୁର ଚରଣ। ଥୋକେ ଭକତ ନ ଭଜନ୍ତି ଆତ୍ମା ବିଡ଼ମ୍ବା ପ୍ରକାଶନ୍ତି। ସେ ଗୁରୁ ଦ୍ରୋହ ପାପ ହୋଇ ଉଭୟ ଲୋକେ ସୁଖ ନାହିଁ। ଶୁଣ ଗୁଆଳି ସାବଧାନେ ମୋତେ ଭଜନ୍ତି ଯେତେ ଜନେ। ତାହାଙ୍କୁ ଭଜୁଥାଏ ମୁହିଁ ମୋତେ ଯେ ଭକତ ଜଣାଇ। ମୋତେ ଭକତି ଯେ କରନ୍ତି ନିଶ୍ଚଳ ହୁଏ ତାଙ୍କ ମତି। ଦରିଦ୍ର ଯେନେ ଧନ ପାଇ ପ୍ରାଣୁ ଅଧିକ ସମ୍ଭାଳଇ। ପୁଣି ହରାଇ ଯେହୁ ଧନ ବିଷାଦ କରୁଥାଏ ମନ। ଭାଳଇ ଧନେ ମନ ଦେଇ କ୍ଷୁଧା ତୃଷା ହିଁ ନ ଲାଗଇ। ତେମନ୍ତ ହୋଇ ମୋର ଲାଗେ ଭକତି କରୁଥାନ୍ତି ଥୋକେ। ତୁମେ ତେମନ୍ତ ପ୍ରାୟ ହୋଇ ମୋହର ଦେହେ ଚିତ୍ତ ଦେଇ। ଲୋକ ବ୍ୟବହାର ବେଦ ମତେ ଛାଡ଼ି ଭଜିଲ ଅବିରତେ। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣିଲଇ ଭଲେ। ତୁମ୍ଭେ ନ କର ମୋତେ ନ କର ତୁମ୍ଭେ ରୋଷ ତୁମ୍ଭର ପୂରାଇବି ଆଶ। ତୁମ୍ଭର ଭାବ ମୁଁ ଜାଣଇ ଛନ୍ଦ କୁଟଳି ମାୟା ନାହିଁ। ଅନେକ କାଳ ଏ ତୁମ୍ଭର ଶୁଝି ନ ପାରେ ଉପକାର। ମୋହର ମାୟାର ସଂକୁଳି ଭାବେ କାଟିଲ ଗୋପବାଳୀ। ତୁମ୍ଭର ଜନ୍ମ ମୃତ୍ୟୁ ନାହିଁ ମୋତେ ଜିଣିଲ ଭାବ ଦେଇ।
ମୋର ଭକତି ଯେ ଲୋଡ଼ନ୍ତି, ସେ ମୋର ପଥ ଆବରନ୍ତି। ମୁହିଁ ଠାକୁର ତାହାଙ୍କର ସୁଜନମାନଙ୍କ ବ୍ୟବହାର। କହଇ ଦାସ ଜଗନ୍ନାଥ ମୁତ୍କୃଷ୍ଟ ସେବକର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ରାସକ୍ରୀଡ଼ା ବର୍ଣ୍ଣନେ ନାମ ତ୍ରୟୋତ୍ରିଂଶୋऽଧ୍ୟାୟଃ।